ନବରଙ୍ଗପୁର ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ଅନାକାବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ମୁକୁନ୍ଦ ବାଗ, ବୟସ 38, ନିଜ ପରିବାର ସହ ଦାଦନ ଖଟିବାକୁ ସୁଦୂର ତେଲେଙ୍ଗାନାର ଭଦ୍ରାଚଲାଣ କୁକୁଡ଼ାମ ଏକ ଇଟାଭାଟିରେ କାମ କରୁଥିଲେ। ରବିବାର ରାତିରେ କାମ ସାରି ନିଜ ମୋବାଇଲ ଚାର୍ଜ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଟାଭାଟି ମାଲିକ ଶବ ଗାଁକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମୃତ ମୁକୁନ୍ଦ ବାଗଙ୍କ ମରଶରୀର ତାଙ୍କ ଗାଁକୁ ପହଞ୍ଚିଥିଲା। ତାଙ୍କ ମୃତ ଶରୀର ଗାଁକୁ ପହଞ୍ଚିଥିବା ଖବର ପାଇ ଚନ୍ଦାହାଣ୍ଡି ଅଞ୍ଚଳର ଜଣେ ଆଇନଜୀବୀ, ସମାଜସେବୀ କ୍ଷେମରାଜ ବାଗ, ଅନେକ ସମାଜର ଲୋକ, ଗ୍ରାମବାସୀ ଓ ଅନ୍ୟ ସମାଜସେବୀଙ୍କ ସହ ଗ୍ରାମରେ ପହଞ୍ଚି ଆମ୍ବୁଲାନ୍ସକୁ ଅଟକ ରଖି ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ମୁକୁନ୍ଦ ବାଗ ପତ୍ନୀ, ଚାରି ପୁଅ ଝିଅ ଓ ରୋଗିଣା ସାନ ଭାଇ, ବୃଦ୍ଧ ବାପା ମାଙ୍କୁ ନେଇ ତାଙ୍କ ପରିବାରର ନଅ ପ୍ରାଣୀ ପେଟ ପାଟଣା ପାଇଁ ଜଣେ ଦଲାଲଙ୍କ ହାବୁଡ଼ରେ ପଡ଼ି ଇଟାଭାଟିରେ କାମ କରିବାକୁ ଗତ ନଭେମ୍ବର ମାସରେ ତେଲେଙ୍ଗାନା ଯାଇଥିଲେ। ମୁକୁନ୍ଦଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। କ୍ଷେମରାଜ ବାଗଙ୍କ ନେତୃତ୍ୱରେ ଶବ ସହ ଆମ୍ବୁଲାନ୍ସ ଅଟକ ରଖି ଧାରଣାରେ ବସିଥିବା ବେଳେ ପ୍ରଶାସନର କ୍ଷତିପୂରଣ ଦେବା ନିମନ୍ତେ ପ୍ରତିଶ୍ରୁତି ପରେ ଶବ ସତ୍କାର କରାଯାଇଥିଲା। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।